ଯେ ପାଦର ଆକୃତି ଏବଂ ପାଦର ଲକ୍ଷଣରୁ ବ୍ୟକ୍ତିର ଚରିତ୍ର ବା ଆକୃତି ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ସେ ଆକୃତି ଗୁଡ଼ିକରୁ ତାଙ୍କର ବ୍ୟକ୍ତିଗତ ଲକ୍ଷଣ, ବ୍ୟକ୍ତିଗତ ଚରିତ୍ର, ପ୍ରତ୍ୟେକ ଧନ, ସମ୍ମାନ, ଯଶ, ସ୍ୱାସ୍ଥ୍ୟ ପ୍ରତ୍ୟେକ ବିଷୟରେ ଜାଣିହୁଏ। ପାଦ, ଏ ପାଦରେ ପ୍ରତ୍ୟେକ ଆଙ୍ଗୁଠି, ଏଇଟା ହେଉଛି ବୁଢ଼ା ଆଙ୍ଗୁଠି। ବୁଢ଼ା ଆଙ୍ଗୁଠି ଏଇଟା ଶୁକ୍ରଙ୍କର ନେତୃତ୍ୱ ନିଏ, ଶୁକ୍ର ଗ୍ରହଙ୍କର ଶୁକ୍ର। ଏଇଟା ହେଉଛି, ଏ ଆଙ୍ଗୁଠି ହେଉଛି ବୃହସ୍ପତିଙ୍କର ଆଙ୍ଗୁଠି। ଏବଂ ଏଇଟା ହେଉଛି ମଝି ଆଙ୍ଗୁଳି ଶନିଙ୍କର, ଏଇଟା ହେଉଛି ଶନିଙ୍କ ଆଙ୍ଗୁଳି। ଏଇଟା ହେଉଛି ରବିଙ୍କର, ଏଇଟା ହେଉଛି ବୁଧଙ୍କ ଆଙ୍ଗୁଠି। ପ୍ରତ୍ୟେକ ଆଙ୍ଗୁଠି ଗୁଡ଼ିକ ସୁନ୍ଦର ଭାବରେ ଏବଂ ମାଂସଳ ହୋଇ, ବେଶୀ ଲମ୍ବା ନ ହୋଇ ଏବଂ ପ୍ରତ୍ୟେକ ଆଙ୍ଗୁଠି ଏବଂ ପ୍ରତ୍ୟେକ ଆଙ୍ଗୁଠିରୁ ଆଙ୍ଗୁଠି ଭିତରେ ତାରତମ୍ୟ ବେଶୀ ନଥାଇ, ଫାଙ୍କ ନଥାଇ, ଏଇଭଳି ଭାବରେ ଯଦି ସୁନ୍ଦର ପାଦ କୌଣସି ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଅତି ବଡ଼ ଚଉଡ଼ା ପାଦ ନୁହେଁ, ମଧ୍ୟମ ପାଦ, ତାହେଲେ ନିଶ୍ଚିତ ଭାବରେ ସେପରି ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଧନବାନ, ଐଶ୍ୱର୍ଯ୍ୟବାନ ଏବଂ ପାରିବାରିକ ସୁଖ, ଶାନ୍ତି, ସମ୍ମାନ ଏଗୁଡ଼ିକ ତାଙ୍କ ପାଇଁ ଜୀବନଯାକ ଉପଲବ୍ଧ ହୁଏ। ଅର୍ଥାତ୍ ଏପରି ପାଦ ଥିବା ବ୍ୟକ୍ତିମାନେ ବା ନାରୀମାନେ ନିଶ୍ଚିତ ଭାବରେ ସୌଭାଗ୍ୟଶାଳୀ ଏବଂ ଯଶ, ନାମ, ଖ୍ୟାତି ଅର୍ଜନ କରିପାରନ୍ତି। ପାରିବାରିକ ସୁଖରେ ସେମାନଙ୍କର ଶୁଭଫଳ ମିଳେ, ସନ୍ତାନ ସମ୍ବନ୍ଧୀୟ ଶୁଭଫଳ ମିଳେ। ଯଦି ଏଇଭଳି ଭାବରେ ପ୍ରତ୍ୟେକ ଆଙ୍ଗୁଳି ଗୁଡ଼ିକ ସଜେଇ ହୋଇ ଉପରୁ ତଳକ୍ରମେ ଥାଏ ପାଦରେ ଏବଂ ପ୍ରତ୍ୟେକ ପାଦର ତଳ ଭାଗ ଏଇଭଳି ଭାବରେ ଖାଲୁଆ ଥାଏ, ଅର୍ଥାତ୍ ଏଇ ସ୍ଥାନ ଫାଙ୍କା ଥାଏ। ଯଦି ଏଇଭଳି ଭାବରେ ପାଦ ପୂର୍ଣ୍ଣ ରୂପ ଭାବରେ ଅଧିକା ମାତ୍ରାରେ ଏଇ ସ୍ଥାନ ଦେଖନ୍ତୁ, ଏଇ ସ୍ଥାନ ଯେଉଁମାନଙ୍କର ଏଇ ସ୍ଥାନ ପୂର୍ଣ୍ଣ ଭାବରେ ମାଂସଳ ହେଇକି ଅଛି ଦେଖନ୍ତୁ, ତାହେଲେ ଏଗୁଡ଼ିକ ଅଳସୁଆମୀ ଲକ୍ଷଣର ପରିଚାୟକ। ଯଦି ଏଭଳି ପାଦର ଏଇ ସ୍ଥାନ ମାଂସଳ ହୁଏ ଏବଂ ମୋଟା ଆକାର ଧାରଣ କରେ, ତାହେଲେ ଏପରି ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଯଦି ପାଦ ଏହି ସ୍ଥାନରେ ମାଂସ ଲାଗିକି ରହେ, ଭୂମିକି ସ୍ପର୍ଶ କରେ, ତାହେଲେ ଅତ୍ୟଧିକ ଅଳସୁଆମୀ ଲକ୍ଷଣ ଏବଂ କର୍ମ ତତ୍ପରତା ରହେନି ଏବଂ ଦୀର୍ଘସୂତ୍ରୀ ଲକ୍ଷଣ, ଅଳସୁଆମୀ ଲକ୍ଷଣ, ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ। ଯଦି ପାଦର ଏଇ ଅଂଶରେ କୌଣସି ପ୍ରକାର ଗ୍ୟାପ୍ ଅଛି ଦେଖନ୍ତୁ, ତାହେଲେ ଏଗୁଡ଼ିକ ଶୁଭ ଲକ୍ଷଣ, ଏହା ଅଶୁଭ ଲକ୍ଷଣ ଅଟେ। ତାପରେ ଆମେ ଦେଖିବା ପାଦ, ଇଏ ପାଦର ଅନେକ ପ୍ରକାର ବ୍ୟତିକ୍ରମ ଥାଏ। ଯଦି ପାଦର ପ୍ରତ୍ୟେକ ଆଙ୍ଗୁଠି ଗୁଡ଼ିକ ଭୂମିକି ସ୍ପର୍ଶ କରୁଛି, ତାହେଲେ ସେପରି ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ତାଙ୍କର ପାରିବାରିକ ଜୀବନ, ସାମାଜିକ ଜୀବନ, ଆର୍ଥିକ, ଶାରୀରିକ ସମୃଦ୍ଧି ଏଗୁଡ଼ିକ ହୁଏ। ଯଦି ପାଦର ଅଙ୍ଗୁଳି ଗୁଡ଼ିକରୁ କାଣି ଆଙ୍ଗୁଠି ଭୂମିକି ସ୍ପର୍ଶ କରୁନି, ଟେକି ହୋଇ ରହୁଛି, ତାହେଲେ ଏହା ଖରାପ ଲକ୍ଷଣ। ବିଶେଷ ଭାବରେ ନାରୀମାନଙ୍କ ପାଇଁ ବା ପୁରୁଷମାନେ ହୁଅନ୍ତୁ, ସେମାନଙ୍କର ପାରିବାରିକ ଜୀବନ, ବୈବାହିକ ଜୀବନ ଏଗୁଡ଼ିକ ଉପରେ କୁପ୍ରଭାବ ପଡ଼େ। ଯଦି କୌଣସି ନାରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ତାଙ୍କର କାଣି ଆଙ୍ଗୁଠି ଭୂମିକି ସ୍ପର୍ଶ କରୁନାହିଁ, ଏଇଟା ଗୋଟେ ଲକ୍ଷଣ। ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଏଇ କାଣି ଆଙ୍ଗୁଠିଟା ଏଇଟା ଭୂମିକି ସ୍ପର୍ଶ କରିଥାଏ, ପ୍ରତ୍ୟେକ ଆଙ୍ଗୁଠି ଗୁଡ଼ିକ ସମାନ ଭାବରେ ଭୂମିକି ସ୍ପର୍ଶ କରିଥାଏ। ଯଦି କୌଣସି ବ୍ୟକ୍ତିଙ୍କର, ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ତାଙ୍କର କାଣି ଆଙ୍ଗୁଠି ଏମିତି ଟେକି ହେଇକି ରହିଥାଏ, ତାହେଲେ ସ୍ପର୍ଶ ଭୂମିକି କରିନି, ତାହେଲେ ନିଶ୍ଚିତ ଭାବରେ ଏହା ଅଶୁଭ ସଂକେତ। ପାରିବାରିକ ଜୀବନ ହେଉ, ଆର୍ଥିକ ହେଉ, ସାମାଜିକ ଜୀବନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କର ପ୍ରଗତିରେ ବାଧା ଉପୁଜେ, ବିବାହରେ ବିଳମ୍ବ ଘଟେ, ପ୍ରତ୍ୟେକ କଥାରେ ଏମାନଙ୍କର ଦୁଃଖ ଏବଂ ଅଶାନ୍ତି ଏଗୁଡ଼ିକ ଘଟେ। ତାପରେ ଆମେ ଦେଖିବା, ଦେଖନ୍ତୁ ପାଦ ଆଙ୍ଗୁଠିର ଲକ୍ଷଣ। ଦେଖନ୍ତୁ, ଏଇଟା ହେଉଛି ବୃହସ୍ପତିଙ୍କ ଆଙ୍ଗୁଠି, ଏଇଟା ଶୁକ୍ରଙ୍କର ଆଙ୍ଗୁଠି। ହଁ, ଏଇଟା ଶୁକ୍ରଙ୍କର ଆଙ୍ଗୁଠି, ଏଇଟା ହେଉଛି ବୃହସ୍ପତିଙ୍କର ଆଙ୍ଗୁଠି। ଏ ଆଙ୍ଗୁଳି ଅତ୍ୟଧିକ ଉଚ୍ଚା ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ବୁଢ଼ା ଆଙ୍ଗୁଠି। ବୁଢ଼ା ଆଙ୍ଗୁଠି ପାଖ ଆଙ୍ଗୁଠି ଏ ଆଙ୍ଗୁଠି ଠାରୁ ଅତ୍ୟଧିକ ଲମ୍ବା ଏବଂ ଆଗକୁ ଏଇଟା ଲମ୍ବିଛି। ଦେଖନ୍ତୁ, ଏଇ ଚିତ୍ର ଟିକେ ଦେଖନ୍ତୁ ଠିକ୍ସେ। ତାହେଲେ ଏପରି ବ୍ୟକ୍ତି ବା ପୁରୁଷ ଯଦି ହୁଅନ୍ତି କିମ୍ବା ନାରୀ ହୁଅନ୍ତି, ତାହେଲେ ନାରୀମାନେ ଯଦି ଏଇଭଳି ଆଙ୍ଗୁଠି ଲମ୍ବା ଥାଏ ଅତ୍ୟଧିକ, ତାହେଲେ ଏମାନେ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବା ଶକ୍ତି ଏମାନଙ୍କର ପ୍ରଖର ଥାଏ। ଏମାନଙ୍କର ସାମାଜିକ ନେତୃତ୍ୱ ନେବା, ରାଜନୀତିରେ ଭାଗ ନେବା, ଅନ୍ୟାନ୍ୟ କ୍ଷେତ୍ରରେ ନେମ୍ ଫେମ୍ ଯଶ ଖ୍ୟାତି ଏଗୁଡ଼ିକ ହେଇପାରେ, କିନ୍ତୁ ପାରିବାରିକ ଜୀବନ ପାଇଁ ଆଦୌ ଶୁଭଙ୍କର ନୁହେଁ। ଅର୍ଥାତ୍ ବୈବାହିକ ଜୀବନ ହେଉ, ସନ୍ତାନ ଯୋଗ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ପାରିବାରିକ ଜୀବନ କ୍ଷେତ୍ରରେ ଏମାନଙ୍କର ଶୁଭ ଫଳ ମିଳେ ନାହିଁ। ଏମାନେ କେବଳ ବାହ୍ୟ ସମ୍ପର୍କ ଏବଂ ଅନ୍ୟାନ୍ୟ ରାଜନୀତି କ୍ଷେତ୍ରରେ ହୁଅନ୍ତୁ, ପାଠ କ୍ଷେତ୍ରରେ ହୁଅନ୍ତୁ, ବଡ଼ ବଡ଼ ପଦପଦବୀ ଅଫିସର ହୁଅନ୍ତୁ, ଏସବୁ କାର୍ଯ୍ୟ ସରକାରୀ କାର୍ଯ୍ୟ ନେମ୍ ଫେମ୍ ଯଶ ଖ୍ୟାତି ହେଇପାରେ, କିନ୍ତୁ ପାରିବାରିକ ଜୀବନ ଅତ୍ୟନ୍ତ କ୍ଷତିକାରକ ଘଟେ ଯଦି ଏଇଭଳି ଭାବରେ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଠାରୁ ଅତ୍ୟଧିକ ଲମ୍ବା ଦେଖାଯାଏ। ତାପରେ ଆମେ ଦେଖିବା, ଦେଖନ୍ତୁ କେତେକ ନା ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଏଇଭଳି ଭାବରେ ପାଦର ଆକୃତି ଥାଏ। ଦେଖନ୍ତୁ, ଏ ପାଦର ଆକୃତି କେତେ ସମାନ ଭାବରେ ସୁନ୍ଦର ଭାବରେ ଅଛି। ଯଦି ଏଇଭଳି ଭାବରେ ତେଢ଼ା ମେଢ଼ା ଆଙ୍ଗୁଠି ଦେଖାଯାଉଛି, ଦେଖନ୍ତୁ ଏ ଦୁଇଟା ତେଢ଼ା ମେଢ଼ା ଆଙ୍ଗୁଠି ଦେଖାଯାଉଛି, ଗଣ୍ଠିଯୁକ୍ତ ଆଙ୍ଗୁଠି ଦେଖାଯାଉଛି। ଯଦି କୌଣସି ନାରୀଙ୍କର ଏଇଭଳି ଭାବରେ ଗଣ୍ଠିଆଳ ଯୁକ୍ତ ଏବଂ ବକ୍ର ଆଙ୍ଗୁଠି, ଏ ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠି ପରସ୍ପର ପାଦକୁ ଯୋଡ଼ିଲେ ସମାନ ଦୂରତା ରହୁଛି। ଦେଖନ୍ତୁ, ଏଇଠୁ ଏଇ ଡିଷ୍ଟାନ୍ସ ଦୂରକୁ ରହୁଛି। ଏ ପାଦରେ ଦେଖନ୍ତୁ, ପାଦ ଯୋଡ଼ିଲେ ନିକଟରେ ରହୁଛି। ତାହେଲେ ଏ କ୍ଷେତ୍ରରେ ଯଦି ଏଇଭଳି ଭାବରେ ଦୂରତ୍ୱ ରହେ ଦୁଇ ପାଦ ଯୋଡ଼ିଲେ, ତାହେଲେ ଏପରି ନାରୀମାନଙ୍କ କ୍ଷେତ୍ରରେ ବିବାହରେ ଅନେକ ପ୍ରକାର ବାଧା ଉପୁଜେ ଏବଂ ଅଭାବ, ଅନଟନ, ଦାରିଦ୍ରତା ଏବଂ ପାରିବାରିକ ସୁଖ ଉପରେ ବ୍ୟାଘାତ ଘଟେ। ଏପରି ଯଦି କୌଣସି ପ୍ରକାର ପାଦ ଥାଏ, ତେଢ଼ା ମେଢ଼ା ଗଣ୍ଠିଯୁକ୍ତ ଆଙ୍ଗୁଠି ଦେଖାଯାଏ, ତାହେଲେ ଏମାନଙ୍କର କ୍ଷେତ୍ରରେ ଆର୍ଥିକ ସୁବିଧା ନଥାଏ, ଅର୍ଥାତ୍ ଏମାନଙ୍କୁ ଭୌତିକ ସୁଖ ପ୍ରାପ୍ତି ହୁଏ ନାହିଁ। ବିଶେଷ ଭୌତିକ ସୁଖ କହିଲେ ଧନ, ଯାନବାହନ, ଘର, ପରିବାର, ଏଗୁଡ଼ିକ ଯେତେ ପ୍ରକାର ସବୁ ପାରିବାରିକ ସୁଖ, ଏଗୁଡ଼ିକ ହେଉଛି ଭୌତିକ ସୁଖ। ଏଗୁଡ଼ିକ ପ୍ରାପ୍ତ ହୁଏନି, ଏଗୁଡ଼ିକ ଦୁଃଖଦାୟକ ଘଟେ। ଯଦି ଏଇଭଳି ଭାବରେ ତେଢ଼ା ମେଢ଼ା ଆଙ୍ଗୁଠି ଏବଂ ପରସ୍ପର ପାଦ ଯୋଡ଼ିଲେ ଏମିତି ଭିନ୍ନ ଦେଖାଯାଉଥିବ, ଫାଙ୍କ ରହେ। ଯଦି ଆଙ୍ଗୁଠି, ପାଦର ଆଙ୍ଗୁଠି ଗୁଡ଼ିକ ଚେପେଟା ଏବଂ ଆଙ୍ଗୁଠି ଗୁଡ଼ିକ ଚେପେଟା ରହିଥାଏ କୌଣସି ନାରୀଙ୍କର, ତାହେଲେ ଏହା ଧନହାନି ଏବଂ କୌଣସି ପ୍ରକାର ଦାସୀ କାମ କରିବା ନିଯୁକ୍ତି ଏଗୁଡ଼ିକ ଧନହାନିର ସୂଚନା କରାଏ।
ଅର୍ଥାତ୍ ଏମାନଙ୍କର ଧନ ସମ୍ବନ୍ଧୀୟ ଦୁଃଖ ରହେ ଜୀବନ ଯାକ। ତେଣୁକରି ଏମାନେ କୌଣସି ପ୍ରକାର ନୀଚ କର୍ମ ଏମାନେ ଜୀବନ ଯାକ କରୁଥାନ୍ତି। ଯଦି ପାଦର ଆଙ୍ଗୁଠି ଗୁଡ଼ିକ ଚେପେଟା ଏବଂ ଛୋଟ ଛୋଟ ଆଙ୍ଗୁଠି ଥାଏ, ତାହେଲେ ଏ କ୍ଷେତ୍ରରେ ଏମାନଙ୍କର ଆର୍ଥିକ ସ୍ଥିତି ବୋଝ ହୁଏ। ଏମାନେ ପର କାମ କରି ନିଜର ଜୀବିକା ଅର୍ଜନ କରିଥାନ୍ତି। ତାପରେ ଆମେ ଦେଖିବା ବଡ଼ ପାଦ। ଦେଖନ୍ତୁ, ଏଇଟା ହେଉଛି ବଡ଼ ପାଦ। ଯଦି ଏଇଭଳି ଭାବରେ ବଡ଼ ବଡ଼ ପାଦ କୌଣସି ପୁରୁଷଙ୍କର ହୁଅନ୍ତୁ କିମ୍ବା ନାରୀଙ୍କର ହୁଅନ୍ତୁ, ଯଦି ଏଇଭଳି ଭାବରେ ବଡ଼ ବଡ଼ ସୁନ୍ଦର ଭାବରେ ସଜେଇ ହେଇକି ଅଛି, ଦେଖନ୍ତୁ ଆଙ୍ଗୁଠି ଗୁଡ଼ିକ କ୍ରମଶଃ ତଳକୁ ତଳ ସଜେଇ ହୋଇ ରହିଛି, ତାହେଲେ ଏ କ୍ଷେତ୍ରରେ କ'ଣ ହୁଏ, ପୁରୁଷ ହେଲେ ଏମାନେ ବହୁତ ବଳଶାଳୀ ଏବଂ ବହୁତ ଦୃଢ଼ ଏବଂ ସାହସୀ, ଧୈର୍ଯ୍ୟବାନ ଏବଂ ଦାମ୍ଭିକତାପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି ଯଦି ପୁରୁଷମାନଙ୍କର ଏଇଭଳି ଭାବରେ ଥାଏ। କିନ୍ତୁ ସବୁବେଳେ ମୁଁ କହିଛି ଯେ ଏଇ ସ୍ଥାନ ସବୁବେଳେ ଖାଲ ଥିବା ଦରକାର। ଯେଉଁ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ଯଦି ଏଇ ସ୍ଥାନ ଭୂମିକି ସ୍ପର୍ଶ କରେ ପାଦର, ତାହେଲେ ସେମାନେ ଅଳସୁଆମୀ ଲକ୍ଷଣ ଏବଂ ସବୁବେଳେ ଭୋଗ ବିଳାସ ବ୍ୟସନ ଏବଂ ଅଳସୁଆମୀର ଲକ୍ଷଣ ପ୍ରକାଶ ପାଏ। ଯଦି ପାଦର ଏହି ସ୍ଥାନ ଖାଲି ଥାଏ ଏହିପରି, ତାହେଲେ ଏମାନେ ସବୁ କ୍ଷେତ୍ରରେ ଆଗୁସାର ହେଇ କାମ କରନ୍ତି। ଦେଶର ଯବାନ ସୈନିକ କ୍ଷେତ୍ରରେ, ସୈନିକମାନଙ୍କର କ୍ଷେତ୍ରରେ, ଯେଉଁମାନଙ୍କ ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ଏଗୁଡ଼ିକ ପରୀକ୍ଷା କରାଯାଏ। ଯେଉଁମାନଙ୍କର ପାଦ ଏହି ସ୍ଥାନ ଗୁଡ଼ିକ ଖାଲି ଥାଏ, ସେଇମାନଙ୍କୁ ହିଁ ଅଗ୍ରାଧିକାର ଦିଆଯାଏ ବିଶେଷ ଭାବରେ। ଦେଖନ୍ତୁ, ପାଦ ଯଦି ବହୁତ ବଡ଼ ଆକାର ଧାରଣ କରିଛି, ନିଶ୍ଚିତ ଭାବରେ ସେପରି ବ୍ୟକ୍ତିମାନେ ବହୁତ ପରିଶ୍ରମୀ, ସାହସୀ, ଦାମ୍ଭିକତା ଏବଂ ଧୈର୍ଯ୍ୟବାନ, ଦୃଢ଼ ବିଶ୍ୱାସୀ ଏବଂ ନାରୀ ହେଲେ ଏମାନେ ବହୁତ ବଳଶାଳୀ ହୁଅନ୍ତି ଏବଂ ବହୁତ କାର୍ଯ୍ୟକ୍ଷମ ଶକ୍ତି ଏମାନଙ୍କର ବୃଦ୍ଧି ଥାଏ। ଏମାନଙ୍କ ଶାରୀରିକ ସୁସ୍ଥତା ଏବଂ ଧନ ସମ୍ମାନ ଏଗୁଡ଼ିକ ପ୍ରାପ୍ତ ହୁଏ। ଏମାନେ ବହୁତ ମୋଟା ହୁଅନ୍ତି ଯଦି ଏଇଭଳି ଭାବରେ ପାଦ ପରିଲକ୍ଷିତ ହେଉଛି। ତାପରେ ଆମେ ଦେଖିବା ପାଦରେ କେତେକ ବ୍ୟକ୍ତିଙ୍କର ନଖ ମରିଯିବା। ଯଦି ନଖ କୌଣସି କେତେକ କ୍ଷେତ୍ରରେ ନଖ ଗୁଡ଼ିକ ମରିଯିବାର ଦେଖାଯାଉଛି ବୁଢ଼ା ଆଙ୍ଗୁଠିର, ତାହେଲେ ଏଗୁଡ଼ିକ କେତୁ ଗ୍ରହଙ୍କର କୁପ୍ରଭାବ ଯୋଗୁଁ ଏଗୁଡ଼ିକ ଘଟେ। ଯଦି ଜନ୍ମ କୁଣ୍ଡଳୀରେ ବି କେତୁ ଗ୍ରହ ଖରାପରେ ଥାଆନ୍ତି, ଖରାପ ଫଳ ଦିଅନ୍ତି, ତାହେଲେ ପାଦର ନଖ ଗୁଡ଼ିକ ମରିଯାଏ। ଅର୍ଥାତ୍ କଣନଖା ସବୁବେଳେ ମରିବା, ନଖ ମରିଯିବା, ଏଗୁଡ଼ିକ ଲକ୍ଷଣ ପ୍ରକାଶ ପାଏ। ଏ ପାଦକୁ ଲକ୍ଷ୍ୟ କରନ୍ତୁ। ଏ ପାଦଟିରେ ବୁଢ଼ା ଆଙ୍ଗୁଠି ଉପରେ କାଣି ଆଙ୍ଗୁଠି ଚଢ଼ିଯାଇଛି, ଅର୍ଥାତ୍ ଲାଗିଯାଇଛି। ବୁଢ଼ା ଆଙ୍ଗୁଠିକି ଏବଂ ତା ପାଖରେ ଥିବା ବୃହସ୍ପତିଙ୍କର ଆଙ୍ଗୁଠି ପରସ୍ପର ଯୋଡ଼ି ହେଇଯାଇଛି ଏବଂ ପ୍ରତ୍ୟେକ ଆଙ୍ଗୁଠି ଗୁଡ଼ିକ ଫାଙ୍କ ଫାଙ୍କ, ମୋଡ଼ା ମୋଡ଼ା, ଅର୍ଥାତ୍ ଫାଙ୍କଯୁକ୍ତ ହେଇଯାଇଛି, ଫାଙ୍କ। ଏଗୁଡ଼ିକ ଶୁଭ ଲକ୍ଷଣ ନୁହେଁ ପାଦରେ। ଏଗୁଡ଼ିକ ଅନେକ ପ୍ରକାର ଶାରୀରିକ ଦେହ ବାଧା, ସନ୍ତାନ ହେବାରେ ବାଧା, ପାରିବାରିକ ଜୀବନରେ ବାଧା, ଆର୍ଥିକ ବୋଝ। ପ୍ରତ୍ୟେକ କ୍ଷେତ୍ରରେ ଏମାନେ ପରିବାରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏମାନେ ନିନ୍ଦା ମିଳିବା ଏବଂ କୁପ୍ରଭାବ ଏମାନେ ଭୋଗ କରନ୍ତି। ଯଦି ଏଇଭଳି ଭାବରେ କୌଣସି ବୁଢ଼ା ଆଙ୍ଗୁଠିକି ଏ ଆଙ୍ଗୁଠି ଲାଗିଯାଇଥାଏ ଏବଂ ପ୍ରତ୍ୟେକ ଆଙ୍ଗୁଠି ଅଲଗା ଅଲଗା, ଏ ତିନୋଟି ଆଙ୍ଗୁଠି ଅଲଗା ଅଲଗା ଦେଖାଯାଉଥାଏ, ତାହେଲେ ଏଗୁଡ଼ିକ ଅଶୁଭ ଲକ୍ଷଣ। ବିଶେଷ ଭାବରେ ନାରୀମାନଙ୍କ କ୍ଷେତ୍ରରେ ଅତି ଅଶୁଭ ଲକ୍ଷଣ ପ୍ରକାଶ ପାଏ। ପ୍ରତ୍ୟେକ ଆଙ୍ଗୁଠି ଗୁଡ଼ିକ ସୁନ୍ଦର ଭାବରେ ଏବଂ ମଧ୍ୟମ ସାଇଜର ହୋଇ ଭୂମିକି ସ୍ପର୍ଶ କରିଥିବ, ତାହେଲେ ଏଗୁଡ଼ିକ ଶୁଭ ଲକ୍ଷଣ। ନାରୀମାନଙ୍କ କ୍ଷେତ୍ରରେ ଅତି ଶୁଭ ଲକ୍ଷଣ। ପୁରୁଷମାନଙ୍କ କ୍ଷେତ୍ରରେ ବହୁତ ବଡ଼ ପାଦ, ଏଇଭଳି ଭାବରେ ପାଦ ଯଦି ଥାଏ, ତାହେଲେ ପୁରୁଷ ବହୁତ ଧୈର୍ଯ୍ୟବାନ, ସାହସୀ, ଦୃଢ଼ ନିଶ୍ଚୟୀ, ଦାମ୍ଭିକ, ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହୁଏ।
ନାରୀମାନଙ୍କ କ୍ଷେତ୍ରରେ ଏଇଭଳି ଛୋଟ ପାଦ ଶୁଭ ଲକ୍ଷଣ ଏବଂ ତୀର୍ଥ ଯାତ୍ରା କ୍ଷେତ୍ରରେ ଏମାନଙ୍କର ଶୁଭ ଲକ୍ଷଣ, ଧାର୍ମିକ ଚିନ୍ତାଯୁକ୍ତ ହୁଅନ୍ତି ଯଦି ଏଇଭଳି ଭାବରେ ପାଦ ନାରୀମାନଙ୍କର ଥାଏ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଆଗରେ ଜ୍ଞାନପୂର୍ଣ୍ଣ ନୂଆ ନୂଆ ତଥ୍ୟ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି।